ମା ବୁଢ଼ୀଠାକୁରାଣୀ ନାଟ୍ୟ ସଂସଦ ଦ୍ୱାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ବାଲିସାହି ଓ ଜଗତୀ ସାହି ଗ୍ରାମର ସମସ୍ତ ମିଶନ ଶକ୍ତି ଗୋଷ୍ଠୀଙ୍କ ସାହାଯ୍ୟ ସହଯୋଗରେ ଦୁଇଗୋଟି ସାମାଜିକ ନାଟକ, ଦୁଇ ସାହିର ଯୁବକ ଅଭିନୀତ ନାଟକ କିଏ ପୋଛିଦେବ ଆଖିର ଲୁହ ଓ ଜନମ ନେଇଛି କାନ୍ଦିବା ପାଇଁ ଷ୍ଟାଇଲିଷ୍ଟ ମାଷ୍ଟର ବିଜୟ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହେଉଛି। ଏଥିରେ ଦୁଇ ସାହିର ବଛା ବଛା କଳାକାର ଓ କୁନି କୁନି କଳାକାର ଅଭିନୟ କରି ଅଞ୍ଚଳରେ ପ୍ରଶଂସା ପାଇଛନ୍ତି। ମଞ୍ଚସ୍ଥ ନାଟକକୁ ଆନୁଷ୍ଠାନିକ ଭାବେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ସୌମ୍ୟରଞ୍ଜନ ଜେନା, ଉଷାରାଣୀ ଚିକିତ୍ସାଳୟର ପରିଚାଳକ ପ୍ରଶାନ୍ତ ନନ୍ଦ ଜେନା ଓ ସମାଜସେବୀ ଶେଖ ନବୀ ଉପସ୍ଥିତ ଥିବାବେଳେ ଶିକ୍ଷାବିତ୍ ପ୍ରଦୀପ ଦାସ ମଞ୍ଚ ପରିଚାଳନା କରିଥିଲେ। ସୌଖିନ କଳାକାରଙ୍କ ଅଭିନୟ ସାଙ୍ଗକୁ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ନାରୀ ଅଭିନେତ୍ରୀମାନେ ତାଙ୍କର କଳାର ଯାଦୁରେ ବିମୋହିତ କରିଥିଲେ। ସମସ୍ତ ଦର୍ଶକ ଦର୍ଶିକା ନାଟକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନଭୋଗି ଉପଭୋଗ କରି ନାଟ୍ୟ ନିର୍ଦ୍ଦେଶକ ଷ୍ଟାଇଲିଷ୍ଟ ମାଷ୍ଟର ବିଜୟ ବିଶ୍ୱାଳ ଓ କଳାକାରଙ୍କୁ ଧନ୍ୟବାଦ ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।